ଆପୋଲୋ ହସ୍ପିଟାଲରେ ଶ୍ରମିକ ଶୋଷଣ ପ୍ରତିବାଦରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ଭାରତୀୟ ମଜଦୁର ସଂଘ। ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ରାଜ୍ୟର ଗରିବ ଜନସାଧାରଣଙ୍କୁ ଜରୁରୀ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇବା, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଇତ୍ୟାଦି ସର୍ତ୍ତ, ଜମି ଏବଂ ଅନ୍ୟାନ୍ୟ ସୁବିଧା ପାଇଥିବା ଆପୋଲୋ ହସ୍ପିଟାଲ ଆଜି ନିଜର ଲାଭାଂଶ ବୃଦ୍ଧି କରିବାରେ ଲାଗିଛି। ଯାହାକୁ ପ୍ରତିବାଦ କରି ପୂର୍ବରୁ ଶ୍ରମ ବିଭାଗକୁ ଲିଖିତ ଅଭିଯୋଗ କରିଥିଲା ଭାରତୀୟ ମଜଦୁର ସଂଘ। ଲିଖିତ ଅଭିଯୋଗର ଆଲୋଚନା ପରେ ଜୁନ୍ 29 ତାରିଖ ସୁଦ୍ଧା ସମସ୍ତ ଦାବି ପୂରଣ କରାଯିବ ବୋଲି ଚୁକ୍ତିନାମା ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ଭାରତୀୟ ମଜଦୁର ସଂଘ। ଆଗାମୀ ଦିନରେ ଯଦି ପୂରଣ ଦାବି ନ ହୁଏ, ତେବେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଏବଂ ଆପୋଲୋ ହସ୍ପିଟାଲ ଦାୟୀ ରହିବେ ବୋଲି ଚେତାଇ ଦେଇଛି ସଂଘ। Bureau report, Sony Odia.
ଯେଉଁମାନଙ୍କୁ ଛଟେଇ କରାଯାଇଛି ସେମାନଙ୍କୁ କାମରେ ନିୟୋଜିତ କରାଯାଉ, ଯେଉଁମାନଙ୍କୁ ବଦଳି କରାଯାଇଛି ତୁରନ୍ତ ତାଙ୍କ ସ୍ଥାନରେ କାମରେ ନିଯୁକ୍ତି ନିଆଯାଉ। ଯେଉଁ ଅନୀତି ଦୁର୍ନୀତି ସେଠି ଚାଲିଛି ତାର ବିଧିବଦ୍ଧ ତଦନ୍ତ କରିବା ପାଇଁ ଆମେ ସରକାରଙ୍କ ପାଖେ ଦାବି କରୁଛୁ। ଯିଏ ଶ୍ରମ ଆଇନକୁ ଖିଲାପ କରୁଛି, ସ୍ୱାସ୍ଥ୍ୟ ବିଭାଗର ଆଇନକୁ ଖିଲାପ କରୁଛନ୍ତି, ତାର ବିରୁଦ୍ଧରେ ସରକାର ଦୃଢ଼ ପଦକ୍ଷେପ ନେବା ଦରକାର। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ବାଧ୍ୟ ହୋଇ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଆସନ୍ତା 7 ତାରିଖ ଠାରୁ ଗଣଧାରଣା ଦିଆଯିବ। ଯାହା ଅପ୍ରୀତିକର ପରିସ୍ଥିତି ହେବ, ସେଥିପାଇଁ ପ୍ରଶାସନ କଳ ଆଉ ଆପୋଲୋ ହସ୍ପିଟାଲ ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବେ।